ରାଇରଙ୍ଗପୁର ସହରସ୍ଥ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ADJ Deepak Kumar, senior civil ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, SDJM Siddharth Shankar ସେନାପତି ଓ JMFC ଅଭିଷେକ ପୁଥାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଲୋକ ଅଦାଲତରେ ସର୍ବମୋଟ 104ଟି କେସ୍ ବିଚାରାଧୀନ କରାଯାଇଥିବା ବେଳେ ସେଥିରେ 16ଟି କେସ୍ର ଫଇସଲା କରାଯାଇଥିଲା। ସେହିପରି ସେଟଲମେଣ୍ଟ ରାଶି 36,40,000 ଆଦାୟ କରାଯାଇଥିଲା। ଏଥିସହ Bank of India, State Bank of India, UCO Bank, Odisha ଗ୍ରାମ୍ୟ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଗୁଡ଼ିକରେ ଋଣ ପରିଶୋଧ କରିପାରିନଥିବା ବାକିଆ ଋଣର ତତ୍କାଳ ସମାଧାନ ନିମନ୍ତେ ଲୋକ ଅଦାଲତ ବସିଥିଲା। ଏହି ବୈଠକରେ ଲକ୍ଷ୍ମଣ ମାଣ୍ଡି ଓ ବଟକୃଷ୍ଣ ମହାନ୍ତି ସହଯୋଗ କରିଥିଲେ। ଏଥିଯୋଗୁଁ ରାଇରଙ୍ଗପୁର ଉପଖଣ୍ଡ ତଥା ଆଖପାଖ ଲୋକ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, SP TV.